କଟକ ଜିଲ୍ଲା 52 ନମ୍ବର ୱାର୍ଡରେ କଟକ ଚୌଦ୍ୱାର ବିଜେଡିର କରୋନା ସଚେତନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ୱାର୍ଡର ଘର ଘର ବୁଲି ମାସ୍କ ଓ ସାନିଟାଇଜର ବଣ୍ଟନ କରିବା ସହ ସଚେତନ କରାଇଥିଲେ। ଯେହେତୁ ଟ୍ୱିନ୍ ସିଟିରେ କରୋନା ରୋଗୀମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଚୌଦ୍ୱାର କଟକର ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଘର ଘର ବୁଲି ସଚେତନ କରାଇଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦର ଭାବରେ ସମସ୍ତ ବ୍ୟବସ୍ଥା କରିଛନ୍ତି। ତଥାପି ଆମେ ସମସ୍ତେ ସଚେତନ ପାଇଁ ଏବେ ଏକ ନିଆରା ଢଙ୍ଗରେ 9 ଜଣ ଆଜି ଏ ପଦଯାତ୍ରା ଆରମ୍ଭ ହେଇଛି। ଯେଉଁଭଳି ଭାବରେ କରୋନା ବ୍ୟାପୁଛି, ମୋର ଅନୁରୋଧ ଆପଣମାନଙ୍କୁ, ସମସ୍ତେ ସଚେତନ ରହିବା ଆବଶ୍ୟକ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।